ପ୍ରେମ କରୁଥିବା ମଣିଷ ନା ସବୁବେଳ ପାଇଁ ସେ ତା ଫାଇଦା କଥା ଭାବିବ। ସେ ଯାହା କହୁଛି ଠିକ୍, ଆଉ ତୁମେ ଯାହା କହୁଛ ଭୁଲ। ସେ ଯାହା କରୁଛି ଠିକ୍, ତୁମେ ଯାହା କରୁଛ ଭୁଲ। ସେ ଯେଉଁମାନଙ୍କ ସହିତ ମିଶୁଛି ଠିକ୍, ଆଉ ତୁମେ ଯେଉଁମାନଙ୍କ ସହିତ ମିଶୁଛ ନା ଭୁଲ। ସେ ଯେତେ ଝିଅଙ୍କ ସହିତ ମିଶୁ ସେଇଟା ଠିକ୍, କିନ୍ତୁ ଦେଖେଇ ହେବା ପାଇଁ ନା ସେ ତୁମକୁ ସବୁବେଳେ ବଦନାମ କରିବ। ସବୁବେଳେ ତୁମ ଟିକେ ଟିକେ ଭୁଲରେ, ଛୋଟ ଛୋଟ ଭୁଲରେ ନା ତୁମକୁ ସେ ଅପମାନ ଦେବ। ଆଉ କେବେ ବି ସେ ତୁମ ମନ କଥା ବୁଝିବାକୁ ଚେଷ୍ଟା କରିବନି, ତୁମ ଉପରେ ତା ଇଚ୍ଛାକୁ ସେ ଲଦିଦେବ। ଆଉ ହଁ, ପ୍ରକୃତରେ ଭଲ ପାଉଥିବା ମଣିଷ ନା ସେ ସବୁବେଳେ ତୁମ ମନ କଥା ବୁଝିବ। ସବୁବେଳେ ସେ ଚାହିଁବ କି ତୁମେ ଖୁସିରେ ରୁହ, ତୁମେ କ'ଣ ଚାହୁଁଛ। ଯଦି ତୁମେ ଭୁଲ ବାଟରେ ଯାଉଥିବ ନା, ସେ ତୁମକୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରିବ। ସବୁବେଳେ ନା ସେ ତା ନିଜ ସ୍ୱାର୍ଥ ଦେଖିବ, ଆଉ ଯେତେବେଳେ ତା ସ୍ୱାର୍ଥ ପୁରିଯିବ ସେ ତୁମକୁ ଅଣଦେଖା କରିବ। ତୁମେ ଯେତେ କାନ୍ଦ, ଯେତେ ମନ ଦୁଃଖ କର, ଯେତେ କଷ୍ଟରେ ଥାଅ, ତା ଉପରେ କିଛି ବି ଫରକ ପଡ଼ିବନି। ସବୁବେଳେ ସେ ତା ନିଜ ସ୍ୱାର୍ଥ ଦେଖିବ, ନିଜ କାମକୁ ହିଁ ଇମ୍ପୋର୍ଟାନ୍ସ ଦେବ, ତୁମକୁ ନୁହେଁ। ପ୍ରେମରେ ଯଦି ଲୁହ ଆସିଯାଏ ନା ଥରେ, ତେବେ ବୁଝିଯାଅ କି ସେ ହେଉଛି ସଚ୍ଚା ପ୍ରେମ। ପ୍ରେମ ଜିଦିରେ ନୁହେଁ, ପ୍ରେମ ଭାଗ୍ୟରେ ଥିଲେ ମିଳେ। ଆଉ କେବଳ ସେଇଥିପାଇଁ ତ ଦୁନିଆର ମାଲିକ ନା ରାଧାଙ୍କ ବିନା ରହିଥିଲେ। ମଣିଷ ଏହି ଦୁଇଟି ସ୍ଥାନରେ ନା ବାରମ୍ବାର ହାରିଯାଏ। ଗୋଟିଏ ହେଉଛି ତାର ପ୍ରେମ, ଆଉ ଦୁଇଟି ହେଉଛି ନା ତା ପରିବାର। ପ୍ରେମର ଅନୁଭବ ଟିକେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନା ତା ନିଜ ପାଖରେ ଥାଏ। ଧୋକାବାଜ ନୁହେଁ ମୁଁ, ଏମିତି ଭୁଲିଯିବି। ମୁଁ ଚୁପ୍ ଅଛି କାରଣ ତୋତେ ପାଇବାର ବାଟ ଖୋଜୁଛି। କାରଣ ତୁ ନ ଜାଣିଲେ ବି ମୋ ହୃଦୟ ଜାଣିଛି ମୁଁ ତୋତେ କେତେ ଚାହୁଁଛି। ସଚ୍ଚା ପ୍ରେମ କ'ଣ ହୋଇଥାଏ ଏକଥା କେବଳ ସିଏ ହିଁ ବୁଝିପାରିଛି, ଯିଏ କାହାକୁ ନା ବହୁତ ପ୍ରେମ କରିଛି ଆଉ ପୁଣି ତାକୁ ହରେଇ ଦେଇଛି ତା ଜୀବନରେ। ବେଳେବେଳେ ସେହି ମଣିଷ ଅଧିକ କନ୍ଦେଇ ଦିଏ, ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ରାଜି ଥାଉ। ଯାହା ସହଜରେ ମିଳିଯାଏ ନା, ତାହାର ମହତ୍ତ୍ୱ ମଧ୍ୟ ଶସ୍ତା ହୋଇଥାଏ। କାହା ପାଖରେ ଅଧିକ ଆଶା କେବେ ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ, ଆଉ କାହାକୁ ବି କିଛି ଫରକ ପଡ଼ିବନି। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, କାରଣ ତୁମେ ନିଜେ କ'ଣ ତାହା ତୁମେ ନିଜେ ଭଲସେ ଜାଣିଛ ଅନ୍ୟମାନଙ୍କ ଠାରୁ। କାହାକୁ କୈଫତ ଦେବା କିଛି ଆବଶ୍ୟକ ନାହିଁ, ବାସ୍ ନିଜେ ଠିକ୍ ରୁହ। ମଣିଷ ବିନା କାରଣରେ ନିଜେ ଦେଇଥିବା ଇଜ୍ଜତ ଆଉ କାହାଠାରୁ ପାଇଥିବା ବେଇଜ୍ଜତ ସେ କେବେ ଭୁଲି ପାରିନଥାଏ। ସାରା ଜୀବନ ତାର ମନେ ରହିଥାଏ ଏହି କଥାଟି। ଯାହା ସହ ଆପଣ ରହିବାକୁ ପସନ୍ଦ କରନ୍ତି, ତାଙ୍କ ସହ ରହିବା ପାଇଁ ଗୋଟିଏ ବାହାନା ତ ନିଶ୍ଚୟ ମିଳିଯିବ, କିନ୍ତୁ ଯାହା ସହିତ ରହିବା ପାଇଁ ପସନ୍ଦ ନୁହେଁ, ତାଙ୍କ ନ ରହିବା ପାଇଁ ଆପଣଙ୍କୁ ହଜାର ବାହାନା ମିଳିଯିବ। କାହାକୁ ଏତେ ସମୟ ବି ଦିଅ ନାହିଁ କି ସିଏ ଆପଣଙ୍କୁ ଫାଲତୁ ଭାବିବାକୁ ଲାଗିବ। ସଚ୍ଚା ପ୍ରେମ କରୁଥିବା ମଣିଷ ଅଧିକ କହି ହୁଅନ୍ତି ନାହିଁ କି ମୁଁ ପ୍ରେମ ପାଇଁ ଅଧିକ ଚିନ୍ତା କରେ। ମନେ ରଖିବେ, ସଚ୍ଚା ପ୍ରେମ କରୁଥିବା ମଣିଷ ନା କେବେ କହେ ନାହିଁ ଯେ ମୁଁ ଭଲ ପାଉଛି, କେବେ ବି ଚିନ୍ତା କରିନଥାଏ। ବାସ୍ ସବୁବେଳେ ସେ ବ୍ୟସ୍ତ ହୋଇଥାଏ, କାଳେ କିଛି ଖରାପ ହୋଇଯିବ। କାନ୍ଦିଲେ ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ। ବରଂ କାନ୍ଦି କାନ୍ଦି ନିଜକୁ ସମ୍ଭାଳୁ ପାରୁଥିବା ମଣିଷ ନା ବହୁତ ମଜବୁତ ହୋଇଥାଏ। ଯେଉଁ ମଣିଷ ନିଜେ ନିୟମ କରି ନିଜେ ମାନିବ କି ଆଜି କାମ ଆଜି କରିବି, ଦେଖିବ ସେହି ମଣିଷ ନା ଏ ଦୁନିଆରେ ଦିନେ ରାଜ କରିବ ଆଉ ସମସ୍ତଙ୍କ ଉପରେ ଥିବ। ହୃଦୟର ସମ୍ପର୍କ ବି ନିଆରା ହୋଇଥାଏ, କାରଣ ସବୁଠାରୁ ଅଧିକ ସିଏ କାନ୍ଦନ୍ତି ଯିଏ ସମ୍ପର୍କଟିକୁ ନା ହୃଦୟରୁ ମାନିଥାନ୍ତି। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କ ଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ।
ଭିତରୁ ମଣିଷକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରଖିଦିଏ ସେହି ଲୁହ, ଯାହା ରାତିରେ ଅନ୍ଧାରରେ ନିରୋଳାରେ ବହିଯାଏ। କେବେ ତାଙ୍କୁ ବି ଭଲ ପାଇକି ଦେଖ, ଯିଏ ବିନା ସ୍ୱାର୍ଥରେ ନା ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବି ବଞ୍ଚିବା। ନିଜ ଉପରେ ବିଶ୍ୱାସ କରିବା ଶିଖିଯାଅ। ଲୋକେ କେତେ ବି ବିଶ୍ୱସ୍ତ ହୋଇଥାନ୍ତୁ ନା କାହିଁକି, ଦିନେ ଆପଣଙ୍କ ସହିତ ସେ ବିଶ୍ୱାସଘାତ କରନ୍ତି ଆଉ ଆପଣଙ୍କର ହୃଦୟ ଭାଙ୍ଗନ୍ତି। ଆଉ ହଁ, ତୁମେ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏହି ପ୍ରଶ୍ନ ନା ସେ ନିଶ୍ଚୟ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରୁଥିବ।